ଭେଣ୍ଡିର ଭଜା ତରକାରୀ ତ ବହୁତ ଖାଇଥିବେ। ଆଜି ଆସନ୍ତୁ ଟ୍ରାଏ କରିବା ମସଲା ଭେଣ୍ଡି। କେବଳ ବାହାରୁ ନୁହଁ, ଭିତରୁ ମଧ୍ୟ ମସଲାଦାର। ପ୍ରତିଟି ବାଇଟ୍ରେ ଥିବ ଟେଷ୍ଟ। ଏମିତି ଭେଜ୍ର ତରକାରୀ ଯଦି ଆପଣଙ୍କୁ ମିଳିବ, ତାହେଲେ ଆଇଁଷ କାହିଁକି ଖୋଜିବେ? ତ ଚାଲନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଶେଷ ଯାଏଁ ଦେଖିଦେବା। ତ ମସଲା ଭେଣ୍ଡି ବନେଇବା ପାଇଁ ଏଇଠି ମୁଁ 500 ଗ୍ରାମର ଭେଣ୍ଡି ନେଇଯାଇଛି। ଧ୍ୟାନ ରଖିବା, ଭେଣ୍ଡି ଯେମିତି କଅଁଳିଆ କଅଁଳିଆ ହେଇଥିବା ଦରକାର। ତ କେମିତି ଜାଣିବା ଭେଣ୍ଡି କଅଁଳିଆ କି ବୁଢ଼ା ହେଇଯାଇଛି? ତ ଏମିତି ତା'ର ମୁଣ୍ଡକୁ ଟିକେ ଭାଙ୍ଗିକି ଦେଖିବା। ଆରାମସେ ଭାଙ୍ଗିକି ଅଲଗା ହେଇଯାଉଥିବ, ତାହେଲେ ଭେଣ୍ଡି ଏକଦମ କଅଁଳିଆ ଅଛି। ଏଇଟା ତ ସମସ୍ତେ ଜାଣି ବି ଥିବେ। ତ ଚାଲନ୍ତୁ, ଭେଣ୍ଡିର ଦୁଇ ସାଇଡ଼କୁ କାଟି ନେବା ଆଉ ତାକୁ ମଝିରୁ ଦୁଇ ଫାଳି କରିଦେବା। ଯେତେବେଳେ ଆପଣ ଭେଣ୍ଡି ଭଜା କରୁଥିବେ, ତାକୁ ଛୋଟ ଛୋଟ କରିକି ଭଜା କରୁଥିବେ ଆଉ ଗୋଟା ଭେଣ୍ଡି ଭଜା ମଧ୍ୟ ଆପଣ ଖାଇଥିବେ। ମସଲା ଦିଆ ଗୋଟା ଭେଣ୍ଡି ଭଜାର ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ। ନହେଲେ ଉପରେ I ବଟନ୍ରେ କ୍ଲିକ୍ କରିକି ଡାଇରେକ୍ଟ ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ, ସବୁଯାକ ଭେଣ୍ଡିକୁ ମୁଁ ଏମିତି ଦୁଇ ଫାଳ କରିକି କାଟିନେଲି, ଏକଦମ ବଡ଼ ବଡ଼ କରିକି। ଏବେ କ'ଣ କରିବା? ତାକୁ ମଝିରୁ ଗୋଟିଏ ଚିରା ଲଗେଇବା। ଆପଣ ଭାବିବେ କି ହଁ, ଏମିତି ତ ଆମେ ଚିରା ମଧ୍ୟ ଲଗେଇକି ଭେଣ୍ଡି ଭଜା କରିଥାଉ, ଯେଉଁଟାକି ପୁର ଦେଇକି କରିଥାଉ ଭରବା ଭେଣ୍ଡି। କିନ୍ତୁ ନା, ଏଇଟା ଟିକେ ଡିଫରେଣ୍ଟ ଅଛି। ଆମେ ପ୍ରଥମେ ଭେଣ୍ଡିକୁ ଦୁଇ ଫାଳ କରିକି କାଟି ନେବା, ତାପରେ ଏମିତି ମଝିରୁ ଗୋଟିଏ ଗୋଟିଏ ଚିରା ଲଗେଇବା, ଯେମିତି ତଳ ପଟେ କାଟି ନଯାଏ, ଗୋଟିଏ ସାଇଡ଼୍ ଲାଗି ହେଇକି ରହିବ ଆଉ ଗୋଟିଏ ସାଇଡ଼୍ ଏମିତି ଚିରା ଲଗେଇବା। ଏବେ ଚାଲନ୍ତୁ ବନେଇବା ମସଲା। ମସଲା ପାଇଁ ଆମେ ନେଇଯିବା ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ଆଉ ଗୋଟିଏ ସ୍ପୁନ୍ ନେଇଯିବା ଲଙ୍କା ଗୁଣ୍ଡ। ତା ସହିତ 1 ସ୍ପୁନ୍ ନେଇଯିବା ଧନିଆ ଗୁଣ୍ଡ ଆଉ ବଢ଼ିଆ ଚଟପଟା ଫ୍ଲେଭର୍ ଆଣିବା ପାଇଁ, ଟେଷ୍ଟ ଆଣିବା ପାଇଁ ନେଇଯିବା 1 ସ୍ପୁନ୍ କରିବ ଚାଟ୍ ମସଲା। ସ୍ୱାଦ ଅନୁସାରେ ଲୁଣ ନେଇଯିବା କିମ୍ବା ହାଫ୍ ଟି ସ୍ପୁନ୍ ଲୁଣ ନେଇକି ସବୁଯାକ ମସଲାକୁ ଏମିତି ଗୋଳେଇ ନେବା। ଏକଦମ ଶୁଖିଲା ଶୁଖିଲା ମସଲାକୁ ବଢ଼ିଆ ଭାବରେ ଏମିତି ମିକ୍ସ କରିଦେବା। ତ ଏବେ ଚାଲନ୍ତୁ, ଆମେ ଯେଉଁ ଭେଣ୍ଡି କାଟିକି ରଖିଥିଲୁ, ମଝିରୁ ଯେଉଁ କଟ୍ ଲଗେଇଥିଲୁ, ସେଇ କଟ୍ରେ ହିଁ ଏଇ ଶୁଖା ମସଲାକୁ ପୂରେଇ ନେବା। ଏକଦମ ଭରା ଭରା କରିବାନି, ଜଷ୍ଟ ହାଲକା ଯେମିତି ମସଲା ତା ଭିତରେ ରହିବ, ସେମିତି ହିଁ ଆମେ କରିନେବା। ଏମିତି ଭେଣ୍ଡି ଭିତରେ ଶୁଖିଲା ମସଲା ପୂରେଇ ନେଲେ ଯେତେବେଳେ ଆମେ ତରକାରୀରେ ଭେଣ୍ଡି ଖାଇବୁ, ସେତେବେଳେ ଭେଣ୍ଡି ଫିକା ଫିକା ଲାଗିବନି, ଭିତରୁ ମଧ୍ୟ ଟେଷ୍ଟି ଟେଷ୍ଟି ଏକଦମ ମସଲାଦାର ଲାଗିବ। ଭେଣ୍ଡିର ବିଭିନ୍ନ ପ୍ରକାର ତରକାରୀ କିମ୍ବା ଭଜା ତ ଆପଣ ବହୁତ ଖାଇଥିବେ। ଥରେ ଏମିତି ମଧ୍ୟ ବନେଇକି ଦେଖନ୍ତୁ, ଯେଉଁମାନଙ୍କୁ ଭେଣ୍ଡି ପସନ୍ଦ ନୁହଁ, ସେମାନେ ମଧ୍ୟ ମାଗି ମାଗି ଖାଇବେ। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ ଭେଣ୍ଡିରେ ଏମିତି ମସଲାକୁ ଫିଲ୍ କରିନେଲି। ତ ଏବେ ଚାଲନ୍ତୁ, ଗ୍ୟାସ୍ରେ କଢ଼େଇକୁ ବସେଇ ନେବା ଆଉ କଢ଼େଇରେ ଗୋଟିଏ ଚାମଚ ବରାବର ଅଏଲ୍ ନେଇଯିବା। ଅଏଲ୍ ହାଲକା ଗରମ ହେଲା ପରେ ସେଇଥିରେ ଆମେ ସବୁଯାକ ଭେଣ୍ଡିକୁ ଢାଳି ନେବା। ଏଇଠି ଆମେ ଭେଣ୍ଡିକୁ ପୁରା ଭାଜିବୁନି, ହାଲକା ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରିକି ଗରମ କରିନେବା, ଯେମିତି ଭେଣ୍ଡି ହାଲକା ନରମ ହେଇଯିବ ଆଉ ତା'ର କଞ୍ଚାଳିଆ ସ୍ମେଲ୍ ଦୂର ହେଇଯିବ। ଭେଣ୍ଡିକୁ ଯଦି ଅଧିକ ସମୟ ଏଇଠି ଭାଜି ନେବା, ତାହେଲେ ତା ଭିତରୁ ମସଲା ବାହାରି ଆସିବ। ତେଣୁ ଏମିତି ହାଲକା ନରମ ହେଇ ଆସିଲେ ତରକାରୀରେ ମଧ୍ୟ ଅଧିକ ସମୟ ଲାଗିବନି ସିଝିବା ପାଇଁ। ତେଣୁ ହାଲକା ନରମ ହେଇ ଆସିଲେ କଢ଼େଇରୁ ସବୁଯାକ ଭେଣ୍ଡିକୁ ବାହାର କରିନେବା। ତ ସେମ୍ କଢ଼େଇରେ ମୁଁ ପୁଣି 2ରୁ 3 ଚାମଚ ତେଲ ଏଡ଼୍ କରିନେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଗୋଟିଏ ପିଞ୍ଚ ହିଙ୍ଗୁ ନେଇଯିବା। ହେଙ୍ଗୁ ଭଲ ଭାବରେ ଗରମ ହେଇଗଲେ ଅଧା ଟି ସ୍ପୁନ୍ ନେଇଯିବା ଗୋଟା ଜିରା। ଗୋଟା ଜିରା ଫୁଟିଗଲା ପରେ ସେଇଥିରେ ଗୋଟିଏ କଞ୍ଚା ଲଙ୍କାକୁ ଏମିତି ମଝିରୁ ଫାଳ କରିକି ପକାଇ ନେବା। ଆଉ ତାପରେ ଏଇଠି ଏଡ଼୍ କରିବା ପିଆଜ। ଦୁଇଟା ବଡ଼ ସାଇଜ୍ ପିଆଜକୁ ଏକଦମ ଛୋଟ ଛୋଟ କରିକି ଚପ୍ କରିନେବା। ଏମିତି ଛୋଟ ଛୋଟ କରିକି ଚପ୍ କରିନେଲେ ଗ୍ରେଭି ବହୁତ ବଢ଼ିଆ ବନିଥାଏ। ତ ପିଆଜକୁ ଏଇଠି ଆମେ ଖଡ଼ିକା ସାହାଯ୍ୟରେ ଚଲେଇ ଚାଲିବା ଏକଦମ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ। ନରମ ହେଇଯିବ ପିଆଜ, ଏକଦମ ଗୋଲ୍ଡେନ୍ କଲର୍ ଆସିଯିବ। ତାପରେ ଆମେ ଏଡ଼୍ କରିବା ଗୋଟିଏ ଚାମଚ ଲାଲ ମିର୍ଚ ପାଉଡ଼ର, ଅଳ୍ପ ଟିକିଏ ହଳଦୀ। ଡାଇରେକ୍ଟ ପିଆଜରେ ହିଁ ଆମେ ଯଦି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଏଡ଼୍ କରିବା, ବହୁତ ବଢ଼ିଆ କଲର୍ ଆସିଥାଏ ତରକାରୀର। ତ ଦେଖନ୍ତୁ, ଭଲ ଭାବରେ ପିଆଜ ଭାଜି ଆସିଲାଣି। ଏଇଠି ଗୋଟିଏ ବଡ଼ ଚାମଚ ନେଇଯିବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ମଧ୍ୟ ପିଆଜ ସହିତ ଭଲ ଭାବରେ ଭାଜି ନେବା, ଯେତେ ପର୍ଯ୍ୟନ୍ତ ସେଇଥିରୁ ତେଲ ନ ଛାଡ଼ିଛି। ତ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମଧ୍ୟ ପିଆଜ ସହିତ ଏକଦମ ଭଲ ଭାବରେ ଭାଜି ଆସିଲାଣି। ଏଠି ଆମେ ଏଡ଼୍ କରିବା ଗୋଟିଏ ବଡ଼ ସାଇଜ୍ର ଟମାଟୋ। ଟମାଟୋକୁ ମଧ୍ୟ ମୁଁ ଏମିତି ଛୋଟ ଛୋଟ କରିକି ଚପ୍ କରିନେଇଛି। ଆପଣ ଚାହିଁଲେ ଟମାଟୋକୁ ଏକଦମ ଗ୍ରାଇଣ୍ଡ କରିକି ମଧ୍ୟ ପକାଇ ପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ଗ୍ରେଭି ବି ବହୁତ ସୁନ୍ଦର ବନିବ। ଏବେ ମସଲାକୁ କିଛି ସମୟ ଆମେ ଖଡ଼ିକା ସାହାଯ୍ୟରେ ଚଲେଇବା, ଯେତେ ପର୍ଯ୍ୟନ୍ତ ଟମାଟୋ ମେଲ୍ଟ ନ ହେଇଯାଇଛି। ତ ଦେଖନ୍ତୁ, ସବୁଯାକ ମସଲା ବଢ଼ିଆ ଭାବରେ ହେଇଯାଇଛି। ଏଇଠି ନେଇଯିବା ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ଅଳ୍ପ ଟିକିଏ ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ଯେଉଁ ସବୁ ମସଲା ଆମେ ଭେଣ୍ଡିରେ ଷ୍ଟଫିଂ ଦେଇଥିଲୁ, ସେମ୍ ମସଲା ହିଁ ଆମେ ଏଇଠି ନେଇଯିବା, କେବଳ ଚାଟ୍ ମସଲାକୁ ଛାଡ଼ିକି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିନେବା, ନହେଲେ ଗ୍ୟାସ୍କୁ ବନ୍ଦ କରିନେବା, କାହିଁକିନା ଆମେ ଏଇଠି ଏଡ଼୍ କରିବା 2 ଚାମଚ ଦହି। ମସଲାରେ 2 ଚାମଚ ଦହି ଏଡ଼୍ କରିବା ଦ୍ୱାରା ମସଲାର ଟେକ୍ସଚର୍ ଆଉ ଟେଷ୍ଟ ଏକଦମ ଚେଞ୍ଜ ହେଇଯାଇଥାଏ। ବହୁତ ବଢ଼ିଆ ତା'ର ଗ୍ରେଭି ବନିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ଆସିଥାଏ। ତ ପ୍ରଥମେ କିଛି ସମୟ ଲୋ ଫ୍ଲେମ୍ରେ ହିଁ ଆମେ ଦହିକୁ ମସଲା ସହିତ ମିଶାଇବା। ପରେ ଧୀରେ ଧୀରେ ମିଡ଼ିୟମ୍ ଫ୍ଲେମ୍ କରିକି ମସଲାକୁ ଭଲ ଭାବରେ ମିଶାଇ ନେବା। ମସଲାରେ ପାଣି ଏଡ଼୍ କରିବା ପୂର୍ବରୁ ଏଡ଼୍ କରିନେବା ଅଳ୍ପ କିଛି ଧନିଆ ପତ୍ର, ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ଦେଖନ୍ତୁ, ଧନିଆ ପତ୍ର ଏଡ଼୍ କରିସାରିଲା ପରେ ମଧ୍ୟ ମସଲାକୁ ବଢ଼ିଆ ଭାବରେ ମିଶାଇ ନେବା। ତ ଏବେ ଚାଲନ୍ତୁ ମସଲାରେ ଏଡ଼୍ କରିବା ପାଣି। ପାଣି ଆମେ ଗୋଟିଏ ଗ୍ଲାସ୍ରୁ କମ୍ ଆଉ ଅଧା ଗ୍ଲାସ୍ରୁ ଟିକେ ଅଧିକା ନେବା, କାହିଁକିନା ଆମକୁ ଝୋଳ ଝୋଳ ବନେଇବାର ନାହିଁ, ଏକଦମ ଗ୍ରେଭି ଟାଇପ୍ର ହିଁ ଆସିବ, ଏକଦମ ମସଲାଦାର ଭେଣ୍ଡି। ଖାଇବା ଲୋକ ଯେମିତି ଜାଣି ହିଁ ପାରିବନି କି ଏଇଟା ଭେଣ୍ଡି ତରକାରୀ ବୋଲି। ସେଇଥିପାଇଁ ତ ଆମେ ଗ୍ରେଭିକୁ ହିଁ ବହୁତ ବଢ଼ିଆ ଭାବରେ ବନେଇବା। ଗ୍ରେଭି ବଢ଼ିଆ ଭାବରେ ବନିଗଲା ପରେ ବାସ୍ ସେଇଥିରେ ଭେଣ୍ଡିକୁ ଏଡ଼୍ କରିନେବା। ତ ଦେଖନ୍ତୁ, ଧୀରେ ଧୀରେ କରିକି ସବୁଯାକ ପାଣି ମୁଁ ଏଡ଼୍ କରିନେଇଛି ଆଉ ତାକୁ ଗୋଟିଏ ମିନିଟ୍ ଛାଡ଼ିନେବା ଫୁଟ ଆସିବା ପାଇଁ। ହାଲକା ଫୁଟ ଆସିଗଲେ ପୂର୍ବରୁ ଯେଉଁ ହାଲକା ସଟେ କରିକି ରଖିଥିଲୁ ଭେଣ୍ଡି, ତାକୁ ହିଁ ଏଇଠି ଏଡ଼୍ କରିନେବା। ଗ୍ରେଭି ତ ଆମର ଲଗଭଗ ବନି ହିଁ ଗଲାଣି। ଏବେ ଜଷ୍ଟ ଭେଣ୍ଡିକୁ ସେଇଥିରେ ପକେଇକି ଫ୍ଲେଭର ଆଣିବାର ଅଛି। ତ ଭେଣ୍ଡିକୁ ଭଲ ଭାବରେ ଗ୍ରେଭି ସହିତ ମିକ୍ସ କରିନେବା ଆଉ ତାପରେ ଢାଙ୍କୁଣୀ ଲଗେଇକି ଛାଡ଼ିଦେବା 8ରୁ 10 ମିନିଟ୍ ପର୍ଯ୍ୟନ୍ତ। ତ 8ରୁ 10 ମିନିଟ୍ ପରେ ଦେଖନ୍ତୁ, ଭେଣ୍ଡିରେ କେତେ ସୁନ୍ଦର କଲର୍ ଆସିଯାଇଛି, ଅଏଲ୍ ବି ଉପରକୁ ଭାସି ଆସିଲାଣି। ତ ଦେଖନ୍ତୁ, ଭେଣ୍ଡି ତରକାରୀ ଆମର ପୁରା ରେଡ଼ି। ଭେଣ୍ଡି ମଧ୍ୟ ବଢ଼ିଆ ଭାବରେ ସିଝିଯାଇଛି। ଆମେ ତ କଅଁଳିଆ କଅଁଳିଆ ଭେଣ୍ଡି ନେଇଥିଲୁ ନା, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଉପରୁ କିଛି ଧନିଆ ପତ୍ର ପକାଇ ନେବା ଆଉ ତାପରେ ଗରମା ଗରମ ପରସି ନେବା। ଆପଣ ମଧ୍ୟ ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।